ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ମାଛ ମାଂସ ଖାଇବା କେତେ ନିରାପଦ? ଆସନ୍ତୁ ପ୍ରସନ୍ନ କୁମାର ମିଶ୍ରଙ୍କର ଏ ପ୍ରବନ୍ଧଟି ଜାଣିବା। ସବୁଠାରୁ ଲୋଭନୀୟ ଖାଦ୍ୟ ହେଉଛି ମାଛ। ଏହା ବିଷୟରେ ଜାଣିବା ଆସ। କିଛି ଦିନ ତଳେ ଗୋଟିଏ ଖବର ପ୍ରକାଶ ପାଇଥିଲା, ଆମ ଦେଶର ପାଇକାରୀ ବା ହୋଲସେଲ୍ ମାଛ ବ୍ୟବସାୟୀମାନେ ଦୂରବର୍ତ୍ତୀ ସ୍ଥାନକୁ ମାଛ ପରିବହନ ସମୟରେ ପଚିସଢ଼ି ନ ଯିବା ପାଇଁ ମଲା ମାଛରେ ଫର୍ମାଲିନ୍ ନାମକ ଏକ ବିଷାକ୍ତ ଓ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପ୍ରୟୋଗ କରୁଛନ୍ତି, ଯାହାକି କେବଳ ଶବ ସଂରକ୍ଷଣ ନିମନ୍ତେ ବ୍ୟବହାର କରାଯାଇଥାଏ। ଅନ୍ୟତମ ବିଷାକ୍ତ ମାଛ ହେଉଛି ଭିଏତନାମୀ କ୍ୟାଟ୍ ଫିସ୍। ଏହା ବହୁଳ ଭାବରେ ଆନ୍ଧ୍ରପ୍ରଦେଶରେ ଚାଷ କରାଯାଏ। ସ୍ଥାନୀୟ ଭାଷାରେ ଏହାକୁ ବାସା କହନ୍ତି। ଏହି ମାଛ ଆମ ଦେଶରେ ଖୁବ୍ ଲୋକପ୍ରିୟ, କାରଣ ଏହା ସାଧାରଣତଃ କଣ୍ଟା ନଥିବା ମଧୁର ଜଳ ମାଛ। ଏହି ମାଛ ଗୁଡ଼ିକୁ ତାଜା ସତେଜ ରଖିବା ପାଇଁ ଏଥିରେ ବିଷାକ୍ତ ଫର୍ମାଲିନ୍ ବହୁତ ବ୍ୟବହାର କରାଯାଉଛି। ସଂରକ୍ଷଣକାରୀ ଗୁଣ ହେତୁ ଏସିଆ ମହାଦେଶ, ବିଶେଷ କରି ଆମ ଦେଶରେ କେତେକ ଖାଦ୍ୟ ମାଂସ ଓ ମାଂସରୁ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ଚିକେନ୍ ଓ ମାଛରେ ଫର୍ମାଲିନ୍ ବ୍ୟବହାର କରାଯାଉଛି। ଅଧିକ ପରିମାଣରେ ଦୈନିକ ଏହିସବୁ ମାଛ ମାଂସ ଖାଇଲେ ପେଟ କାମୁଡ଼ା, ବାନ୍ତି, ମୂର୍ଚ୍ଛା ଓ କିଡ଼ନୀର କ୍ଷତି ହେବା ସହିତ କ୍ୟାନ୍ସର ହେବାର ସମ୍ଭାବନା ଅଛି। ପାଶ୍ଚାତ୍ୟ ଓ ଭାରତୀୟ ବିଜ୍ଞାନୀଙ୍କ ମତରେ ଆବଶ୍ୟକ ପରିମାଣରେ ଫଳ, ପନିପରିବା ସହିତ ମାଛ କିମ୍ବା କୁକୁଡ଼ା ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଛେଳି କିମ୍ବା ମେଣ୍ଢା କିମ୍ବା ଅନ୍ୟ ମାଂସ ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ। ପ୍ରାୟ 2-3 ବର୍ଷ ତଳେ ଆମ ଦେଶରେ କୁକୁଡ଼ା ଯୋଗୁଁ ବ୍ୟାପିଥିବା ରୋଗ ବିଷୟରେ ସମସ୍ତେ ଜାଣିଥିବେ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଛୋଟ ଛୋଟ ନଈ ମାଛ, ମହୁରାଳି, ପୋହଳା, କେରାଣ୍ଡି ଆଦି ଖାଇବା ଭଲ। ସବୁଠାରୁ ଭଲ ଯଦି ଆମେ ସମ୍ପୂର୍ଣ୍ଣ ଆମିଷ ବର୍ଜନ କରି କେବଳ ସାତ୍ତ୍ୱିକ ଭୋଜନ କରିବା। ଏହାଦ୍ୱାରା ମଣିଷ ସୁସ୍ଥ ମସ୍ତିଷ୍କର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଉତ୍ତମ ଜୀବନ ଲାଭ କରିଥାଏ। ବିଶ୍ୱର ଅନେକ ମନୀଷୀ, ଯେଉଁମାନଙ୍କ ନିକଟରେ ମାନବ ସମାଜ ଚିର ଋଣୀ, ସେମାନେ ସମସ୍ତେ ଶାକାହାରୀ ଥିଲେ। ସେମାନେ ମାଛ କିମ୍ବା ମାଂସ ନ ଖାଇ ମଧ୍ୟ ବିଶ୍ୱ ମାନବ ସମାଜକୁ ସାହିତ୍ୟ, ଚିତ୍ରକଳା ଓ ଜ୍ଞାନ ବିଜ୍ଞାନରେ ଅତୁଳନୀୟ ଭଣ୍ଡାର ଦାନ କରିଦେଇ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍, ବିଖ୍ୟାତ ସାହିତ୍ୟିକ ଲିଓ ଟଲଷ୍ଟୟ, ଜର୍ଜ ବର୍ନାର୍ଡ ଶ, ମହାତ୍ମା ଗାନ୍ଧୀ, ବୈଜ୍ଞାନିକ ଫ୍ରାଙ୍କଲିନ୍, ଭଲଟେୟାର, ସାର୍ ଆଇଜାକ୍ ନ୍ୟୁଟନ ଓ ଇଟାଲୀର ଚିତ୍ରକର ଲିଓନାର୍ଡୋଙ୍କ ନାମ ଉଲ୍ଲେଖଯୋଗ୍ୟ। ଏବେ ବି ସମୟ ଅଛି, ପୁଣି ଥରେ ଚିନ୍ତା କରନ୍ତୁ। ପଇସା ଦେଇ ଆମେ ରୋଗ କିଣୁନାହୁଁ ତ? ଆଜି ପିଲା ଚିଡ଼ଚିଡ଼ା, ଅଭିଭାବକଙ୍କ ପାଇଁ ସତର୍କ ଘଣ୍ଟି। ଡାକ୍ତର ସତ୍ୟକାମ ମହାପାତ୍ରଙ୍କ ଏକ ତଥ୍ୟଭିତ୍ତିକ ରିପୋର୍ଟ। କରୋନା ମହାମାରୀ ଯୋଗୁଁ ବହୁ ଦିନ ହେବ ପିଲାମାନଙ୍କର ସ୍କୁଲ ବନ୍ଦ ରହିଛି। ପିଲାମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳି ଯାଇଛି। ପିଲାମାନେ ନିଜର ସାଙ୍ଗମାନଙ୍କ ସହିତ ସ୍ୱାଭାବିକ ମିଳାମିଶା କରିପାରୁନାହାନ୍ତି। ବାହାରେ ଆଗ ଭଳି ଖେଳକୁଦ କରିପାରୁନାହାନ୍ତି କି ପାର୍କ ପଡ଼ିଆକୁ ଯାଇପାରୁନାହାନ୍ତି। ଲକଡାଉନ୍ ଖୋଲିବା ପରେ ପିଲାମାନେ କିଛି ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିପାରୁଛନ୍ତି ସତ, କିନ୍ତୁ ତାହାକୁ ସ୍ୱାଭାବିକ ବୋଲି କହିହେବ ନାହିଁ। ଏଭଳି ସ୍ଥିତିରେ ପିଲାମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଅନଲାଇନରେ ପାଠ ପଢ଼ିବା, ବିଭିନ୍ନ ଗେମ୍ ଖେଳିବା ଓ ସୋସିଆଲ ମିଡ଼ିଆରେ ବ୍ୟବହାର କରିବା ପାଇଁ ପିଲାମାନେ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ମାତ୍ର କେତେକ ପିଲା ସ୍ମାର୍ଟଫୋନ୍ରେ ମାତ୍ରାଧିକ ବ୍ୟବହାର କରୁଛନ୍ତି। ଏହା ଯୋଗୁଁ ସେମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ପ୍ରତି ଅତ୍ୟଧିକ ଆକର୍ଷଣ ସୃଷ୍ଟି ହୋଇଛି। ସେମାନେ ଫୋନ୍ ଠାରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି। ଏସବୁ ଫଳରେ ପିଲାଙ୍କର ମାନସିକ ଓ ଶାରୀରିକ ସୁସ୍ଥ ଉପରେ କୁପ୍ରଭାବ ପଡ଼ୁଛି। ସ୍ମାର୍ଟଫୋନ୍ରେ ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ବ୍ୟବହାରରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ଅଧିକ ଚିଡ଼ଚିଡ଼ା ହେବା, ପରିବାରରେ ସଦସ୍ୟ ଓ ସାଙ୍ଗସାଥୀଙ୍କ ସହିତ ମିଳାମିଶା କମ୍ କରିବା, ଏକୁଟିଆ ରହିବାକୁ ପସନ୍ଦ କରିବା, ସ୍ମରଣ ଶକ୍ତି ହ୍ରାସ ପାଇବା, ନିଦ କମିଯିବା, ଖାଦ୍ୟ କମ୍ ଖାଇବା ଓ ଛୋଟ ଛୋଟ କଥାରେ ଭୟଭୀତ ହୋଇଯିବା ଭଳି ଲକ୍ଷଣ ଦେଖାଦେଉଛି। ଅନେକ ମାତାପିତା ଅନୁଭବ କରୁଛନ୍ତି ଯେ ଗତ କିଛି ମାସ ହେବ ସେମାନଙ୍କର ପିଲାମାନେ ଜିଦିଆ ହୋଇଯାଇଛନ୍ତି, ଛୋଟ ଛୋଟ କଥାରେ ଅତ୍ୟଧିକ ରାଗୁଛନ୍ତି, ସେମାନଙ୍କର କଥା ମାନୁନାହାନ୍ତି ଓ ପାଠପଢ଼ାରେ କମ୍ ଧ୍ୟାନ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ମାତା ପିତା ନିଜ ପିଲାମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ, ସେମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ଯଦି ଅନେକ ସ୍କୁଲ ତରଫରୁ ଅନଲାଇନରେ ପାଠପଢ଼ା ଯାଉଛି, ତଥାପି ପ୍ରତିଦିନ ପିଲାମାନଙ୍କର ପାଠପଢ଼ା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ। କିଛି ସମୟ ବିଭିନ୍ନ ପ୍ରକାର ଖେଳ, ଯେମିତିକି ଚେସ୍, ଲୁଡ଼ୁ, କ୍ୟାରମ୍ ଆଦି ଖେଳିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହା ସହିତ ପିଲାର ଇଚ୍ଛା ଅନୁଯାୟୀ ନାଚ, ଗୀତ, ଚିତ୍ର ଆଙ୍କିବା, କମିକ୍ସ ପଢ଼ିବା ଆଦିରେ ବ୍ୟସ୍ତ ରଖନ୍ତୁ। ପିଲାକୁ ପ୍ରତିଦିନ କିଛି ସମୟ ଶାରୀରିକ ପରିଶ୍ରମ କରିବା ପାଇଁ କୁହନ୍ତୁ। ପିଲାର ଖାଦ୍ୟପେୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ମିଠା ଓ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରଖନ୍ତୁ। ପିଲାମାନଙ୍କୁ ସେମାନଙ୍କ ସାଙ୍ଗମାନଙ୍କ ସହିତ ଫୋନରେ କଥା କରାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ମନ ହାଲୁକା, ଖୁସି ରହିବ। ନିଜର ପିଲାକୁ ଅତ୍ୟଧିକ ଆକଟ କିମ୍ବା ଅତ୍ୟଧିକ ଶୃଙ୍ଖଳାରେ ରଖନ୍ତୁ ନାହିଁ। ଏହା ପିଲାର କୋମଳ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ପିଲା ଯେପରି ସ୍ମାର୍ଟଫୋନ୍ ଅତ୍ୟଧିକ ବ୍ୟବହାର ନ କରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କ ନିକଟତର ହୁଅନ୍ତୁ, ସେମାନଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପିଲାର ବ୍ୟବହାର ଉପରେ ସବୁବେଳେ ନଜର ରଖନ୍ତୁ। ପିଲାକୁ ସନ୍ଧ୍ୟା ସମୟରେ ବାହାରକୁ ଖେଳିବାକୁ ଛାଡ଼ନ୍ତୁ। ମୋବାଇଲ ଫୋନ୍ ଠାରୁ ପିଲାକୁ ଯେତେ ଦୂରରେ ରଖିବେ, ସେତେ ଚେଷ୍ଟା କରନ୍ତୁ। ସନ୍ଧ୍ୟା ପରେ ପିଲାକୁ ଫୋନ୍ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ। ପିଲା ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ତାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ନିଜ ସାମ୍ନାରେ ହିଁ ପିଲାକୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତୁ। ପିଲା କେଉଁ ଗେମ୍ ଖେଳୁଛି କିମ୍ବା ଇଣ୍ଟରନେଟ୍ରେ କେଉଁ ସାଇଟ୍ ବ୍ୟବହାର କରୁଛି, ତାହା ଉପରେ ନଜର ରଖନ୍ତୁ। ବିଭିନ୍ନ ସୋସିଆଲ ମିଡ଼ିଆକୁ ବ୍ୟବହାର ପାଇଁ ପିଲାକୁ ଅନୁମତି ଦିଅନ୍ତୁ ନାହିଁ। ପିଲା ଆଗରେ କରୋନା ସମ୍ପର୍କିତ ବେଶୀ ଆଲୋଚନା କରନ୍ତୁ ନାହିଁ। ନିଜେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ପିଲାକୁ ଅଯଥା ଭୟଭୀତ କରାନ୍ତୁ ନାହିଁ। ପିଲା ଆଗରେ ନ୍ୟୁଜ୍ ଚ୍ୟାନେଲରେ ହେଉଥିବା କରୋନା ସମ୍ପର୍କିତ ଖବର ବି ବେଶୀ ଦେଖାନ୍ତୁ ନାହିଁ। ନିଜେ ଓ ନିଜର ପିଲାଙ୍କୁ ସୁସ୍ଥ, ସୁରକ୍ଷିତ ଓ ଦୃଢ଼ ରଖନ୍ତୁ, ନଚେତ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ଛେଳି କ୍ଷୀର ଆମ ପାଇଁ ବହୁ ଉପକାରୀ। ଆୟୁର୍ବେଦର ବର୍ଣ୍ଣନା ଅନୁସାରେ ଛେଳି କ୍ଷୀର କଷାୟ, ମଧୁର, ଶୀତ, ଗ୍ରାହୀ ତଥା ଲଘୁ। ଏହା ରକ୍ତପିତ୍ତ, ଅତିସାର, କ୍ଷୟ ବା ଯକ୍ଷ୍ମା, କାଶ ଏବଂ ଜ୍ୱର ନାଶକ। ଛେଳିମାନଙ୍କ ଶରୀର ଅନ୍ୟ କ୍ଷୀର ଦେଉଥିବା ପ୍ରାଣୀଠାରୁ ଛୋଟ ହୋଇଥିବା, କଟୁ ତିକ୍ତ ପଦାର୍ଥ ସେବନ କରୁଥିବା, ଅଳ୍ପ ପାଣି ପିଉଥିବା ତଥା ସବୁବେଳେ ଚଲାବୁଲା କରୁଥିବାରୁ ଏମାନଙ୍କ କ୍ଷୀର ସର୍ବରୋଗନାଶକ। ଛେଳି କ୍ଷୀରରେ 4% ଚର୍ବି, 3.7% ପ୍ରୋଟିନ୍, 4.2% ଲାକ୍ଟୋଜ୍ ତଥା 12.8% ଘନ ପଦାର୍ଥ ଥାଏ। ଛେଳି କ୍ଷୀରରେ ଜୀବନୀ ଶକ୍ତି ରହିଛି ତଥା ଏହା କ୍ଷୟ, ଶ୍ୱାସ, କାଶ ନାଶ କରେ। ଛେଳି କ୍ଷୀରରୁ ପ୍ରସ୍ତୁତ ଦହି ଅତିସାର, ସଂଗ୍ରହଣୀ ଅର୍ଶ, ଭଗନ୍ଦର, ପାଣ୍ଡୁରୋଗ, କଫଦୋଷ, କୁଷ୍ଠ, କୃମି, ଶୂଳ, ବିଷମ ଜ୍ୱର ଆଦିରେ ଲାଭଦାୟକ ଅଟେ। ଏହା ଲଘୁ ହୋଇଥିବାରୁ ସୁପାଚ୍ୟ ଅଟେ। ଶରୀରକୁ ଆରୋଗ୍ୟ ରଖିବା ପାଇଁ ଯେଉଁ ଯେଉଁ ଉପାଦାନ ଆବଶ୍ୟକ, ସେସବୁ ଛେଳି କ୍ଷୀରରେ ରହିଥାଏ। ଏହା ଏକ ପୂର୍ଣ୍ଣ ଆହାର ବୋଲି କୁହାଯାଇପାରେ। ଆଖିରେ ଆଲୁଅ ଉଠିଲେ କେଇ ଟୋପା ଛେଳି କ୍ଷୀର ପକାଇ ଦିଅନ୍ତୁ। ମୁଖ ପାଖ ବା ଘାରେ ଛେଳି କ୍ଷୀରକୁ କୁଳି କଲେ ଉପଶମ ମିଳିଥାଏ। ମହାତ୍ମା ଗାନ୍ଧୀ ଏଥିପାଇଁ ତ ଛେଳି କ୍ଷୀର ସେବନ କରୁଥିଲେ। ଛେଳିର ପାଳନ ପୋଷଣ ଅନ୍ୟ ଦୁଧିଆଳି ଜନ୍ତୁଠାରୁ ଅତି ସହଜ ସରଳ। ପ୍ଲାଷ୍ଟିକ ବୋତଲରେ ପାଣି ପିଉଥିଲେ ସାବଧାନ ରୁହନ୍ତୁ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ଶରୀରକୁ ଯାଉଥିବା ହାନିକାରକ ରାସାୟନିକ ପଦାର୍ଥ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ। ଫଳରେ ଏହା ଏକାଧିକ ରୋଗର କାରଣ ହୋଇଥାଏ। ବିଶେଷ କରି ଏଥିରେ ଥିବା ଥ୍ୟାଲେଟ୍ସ ନାମକ କେମିକାଲ ଲିଭର କ୍ୟାନ୍ସରର କାରଣ ସାଜିଥାଏ। ପ୍ଲାଷ୍ଟିକ ବୋତଲରେ ଅଧିକ ସମୟ ପାଣି ରଖିଲେ ସେଥିରୁ ଫ୍ଲୋରାଇଡ୍, ଆର୍ସେନିକ ଏବଂ ଆଲୁମିନିୟମ ଭଳି ଅନେକ ହାନିକାରକ ଉପାଦାନ ନିର୍ଗତ ହୋଇଥାଏ, ଯାହାକି ମଣିଷ ଶରୀର ପାଇଁ ସମ୍ପୂର୍ଣ୍ଣ ବିଷାକ୍ତ। ତେଣୁ ଏହି ପାଣି ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବା ସହ ମୃତ୍ୟୁର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ଏତିକି ନୁହେଁ, ପ୍ଲାଷ୍ଟିକ ବୋତଲରେ ପାଣି ରଖି ପିଇବା ଦ୍ୱାରା ଶରୀରକୁ ବାଇଫେନିଲ୍ ଏ ନାମକ ଏକ ମାରାତ୍ମକ ଏଷ୍ଟ୍ରୋଜେନ୍ ମିମିକିଂ କେମିକାଲ ଯାଇଥାଏ। ଏହା ମେଦବହୁଳତା, ଡାଇବେଟିସ୍, ପ୍ରଜନନ ସମସ୍ୟା ଭଳି ଅନେକ ରୋଗର କାରଣ ସାଜିଥାଏ। ପ୍ଲାଷ୍ଟିକ ବୋତଲରେ ପାଣି ଅଧିକ ସମୟ ରହିବା ଏବଂ ତାହା ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିବା ହେଉ କିମ୍ବା ଗାଡ଼ିରେ ପାଣି ବୋତଲ ଅଧିକ ସମୟ ରଖିବା ଦ୍ୱାରା କିମ୍ବା ଗାଡ଼ି ଷ୍ଟାର୍ଟ ରଖି ବାହାରକୁ ଯିବା ଦ୍ୱାରା ପାଣି ଗରମ ହେବା ସହ ଧୀରେ ଧୀରେ ପ୍ଲାଷ୍ଟିକ ତରଳିଥାଏ। ଫଳରେ ସେଥିରୁ ଡାଇଅକ୍ସିନ୍ ନାମକ ଏକ ବିଷାକ୍ତ ପଦାର୍ଥ ନିର୍ଗତ ହୋଇଥାଏ, ଯାହାକି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର କାରଣ ସାଜିଥାଏ। ବର୍ତ୍ତମାନ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଲାଗି ଅନେକ କମ୍ପାନୀ ଭିଟାମିନ୍ ଏନରିଚ୍ ପାଣି ବିକ୍ରୟ କରୁଛନ୍ତି। ହେଲେ ପ୍ଲାଷ୍ଟିକର ହାନିକାରକ ଉପାଦାନ ସାଙ୍ଗକୁ ଏହି ପାଣିରେ ମିଶାଯାଉଥିବା ହାଇ ଫ୍ରୁକ୍ଟୋଜ୍ କର୍ନ ସିରପ୍ ଏବଂ ଫୁଡ୍ କଲର୍ ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ତେଣୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଛାଡ଼ନ୍ତୁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।